ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ବିଧାୟକ ପଦ ରଦ୍ଦ ମାମଲାରେ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କୁ ବଡ଼ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟରେ ସ୍ଥଗିତାଦେଶ ଜାରି କଲେ ସର୍ବୋଚ୍ଚ କୋର୍ଟ। ନିର୍ବାଚନୀ ସତ୍ୟପାଠରେ ତଥ୍ୟ ଲୁଚାଇବା ମାମଲାରେ ଚଳିତ ମାସ 4 ତାରିଖରେ ବିଧାୟକ ପଦ ରଦ୍ଦ କରିଥିଲେ ହାଇକୋର୍ଟ। ନିର୍ବାଚନ ପୂର୍ବରୁ ବରିଷ୍ଠ ଅଧିକାରୀ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ପଦରୁ ହଟିଲେ ପଶ୍ଚିମବଙ୍ଗ ପୋଲିସ ଡିଜିପିଙ୍କ ସମେତ 6 ରାଜ୍ୟର ଗୃହ ସଚିବ। ନିର୍ବାଚନ କମିଶନ ନେଲେ କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇପିଏସ୍ ବିବେକ ସହାୟଙ୍କୁ ପଶ୍ଚିମବଙ୍ଗର ଡିଜିପି ଦାୟିତ୍ୱ। ନିର୍ବାଚନ ରଣନୀତି ନେଇ ନବୀନ ନିବାସରେ ବିଜେଡିର ଜିଲ୍ଲାବାରୀ ବୈଠକ ଜାରି। ପୁରୀ ଜିଲ୍ଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ନେତାଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତାପ ଦେବ, ଧ୍ରୁବ ସାହୁ, ଅଂଶୁମାନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିବା ସୂଚନା। କୋଲକାତାରେ ନିର୍ମାଣାଧୀନ 5 ମହଲା କୋଠା ଭୁଶୁଡ଼ି 7 ମୃତ, ଏକାଧିକ ଆହତ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସ୍ଥାନୀୟ ପ୍ରଶାସନର ତଦନ୍ତ ଆରମ୍ଭ। ତେଲେଙ୍ଗାନାରେ ନିର୍ବାଚନୀ ସଭା ମଞ୍ଚରେ ରାହୁଲ ଗାନ୍ଧୀଙ୍କ ଶକ୍ତି ମନ୍ତବ୍ୟକୁ କାଉଣ୍ଟର କଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶର ପ୍ରତ୍ୟେକ ନାରୀ ହେଉଛନ୍ତି ଶକ୍ତି। ଗତକାଲି ମୁମ୍ବାଇର ଶିବାଜୀ ପାର୍କରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ଇସ୍ତଫା ଦେଲେ ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୁନ୍ଦରାଜନ। ରାଷ୍ଟ୍ରପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ତାମିଲନାଡୁରୁ ଲୋକସଭା ନିର୍ବାଚନରେ ଲଢ଼ିବା ଚର୍ଚ୍ଚା। 2019 ପର୍ଯ୍ୟନ୍ତ ତାମିଲନାଡୁ ବିଜେପି ମୁଖ୍ୟ ଥିଲେ ସୁନ୍ଦରାଜନ। ନିର୍ବାଚନୀ ବଣ୍ଡ ମାମଲାରେ ଷ୍ଟେଟ୍ ବ୍ୟାଙ୍କକୁ ପୁଣି ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ନିର୍ଦ୍ଦିଷ୍ଟ ଚୟନାତ୍ମକ ନୁହେଁ, ବରଂ ସମସ୍ତ ତଥ୍ୟ ଦେବାକୁ ସାନି ନିର୍ଦ୍ଦେଶ। 21 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ତଥ୍ୟ ସହ ସତ୍ୟପାଠ ଦାଖଲ କରିବ ଷ୍ଟେଟ୍ ବ୍ୟାଙ୍କ। ଦିଲ୍ଲୀ ଜଳ ବୋର୍ଡ ଅନିୟମିତତା ମାମଲାରେ ଇଡିରେ ହାଜର ହେଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଆଜି ହାଜର ହେବା ପାଇଁ ଥିଲା ସମନ। ଦଳ କହିଲା, କେବଳ ରାଜନୈତିକ ଉଦ୍ଦେଶ୍ୟମୂଳକ କାର୍ଯ୍ୟାନୁଷ୍ଠାନ। ବିହାରରେ ବରଯାତ୍ରୀ ଗାଡ଼ି ଓ ଟ୍ରାକ୍ଟର ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 3 ଶିଶୁଙ୍କ ସମେତ 7 ମୃତ, ଏକାଧିକ ଆହତ ହସ୍ପିଟାଲରେ ଭର୍ତ୍ତି। ପୋଲିସର ତଦନ୍ତ ଆରମ୍ଭ। ପୁଣି ଥରେ ରୁଷର ରାଷ୍ଟ୍ରପତି ନିର୍ବାଚିତ ହେଲେ ଭ୍ଲାଦିମିର ପୁଟିନ। ଆସନ୍ତା 6 ବର୍ଷ ପାଇଁ ତୁଲାଇବେ ଦାୟିତ୍ୱ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆହୁରି ସୁଦୃଢ଼ ହେବ ଦୁଇ ଦେଶର ରଣନୈତିକ ଭାଗିଦାରୀ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।